ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତ ଅଧୀନସ୍ଥ ଗୋପୀସାହି ଏବେ ଲଗାଣ ବର୍ଷା ଦ୍ୱାରା ନଦୀରେ ଜଳସ୍ତର ବଢ଼ିବା ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ଷା ଦିନ ପହଞ୍ଚିଲେ ଗୋପୀସାହି ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। କାହିଁକି ନା ଗୋପୀସାହି ଗ୍ରାମକୁ ଯିବାକୁ ହେଲେ ଏହି ସୁନା ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ବର୍ଷା ଦିନେ ସୁନା ନଦୀର ଜଳସ୍ତର ବଢ଼ିଯାଏ, ଯାହାଦ୍ୱାରା ଗୋପୀସାହି ଗ୍ରାମକୁ ସମସ୍ତ ପ୍ରକାର ଗମନାଗମନ ସୁବିଧା ବନ୍ଦ ହୋଇଯାଏ। ତେବେ ବର୍ଷା ସମୟରେ ଯଦି ଏହି ଗ୍ରାମରେ କାହାର ଦେହ ଖରାପ ହୁଏ, ତାହେଲେ ରୋଗୀଙ୍କୁ ଖଟିଆରେ ବୁହା ହୋଇ ନଦୀ ପାର କରାଯାଉଥିବାର ଦୃଶ୍ୟ ମଧ୍ୟ ବହୁଥର ସାମ୍ନାକୁ ଆସିଛି। ତେବେ ଏନେଇ ସ୍ଥାନୀୟ ଲୋକେ ପୋଲ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନକୁ ବାରମ୍ବାର ଲିଖିତ ଆକାରରେ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲ ନିର୍ମାଣ ପାଇଁ ମୁଠାଏ ବାଲି ମଧ୍ୟ ପଡ଼ିପାରିଲା ନାହିଁ। ତାହେଲେ ଏବେ ଦେଖିବା ବାକି ରହିଲା, ଏହି ବିଚ୍ଛିନ୍ନ ପରିବାର ପ୍ରତି ପ୍ରଶାସନର ଦରଦ ଅଛି କି ନାହିଁ ଏବଂ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ନଜର କେବେ ପଡୁଛି ଏହି ଗାଁ ଉପରେ।
ମୁଁ ଯୁବ ସମାଜସେବୀ, ବାଦଲବାରି, କୋଇଡ଼ା ବ୍ଲକ। ଦେଖନ୍ତୁ ଆଜ୍ଞା, ଏଇଠି ବାରମ୍ବାର ଦାବି ହେଇ ଆସୁଛି ଗତ 10 ବର୍ଷ 15 ବର୍ଷ ଆଗରୁ କି ଗୋଟେ ପୋଲ ହଉ ଏଇ ପାରମସାହି ନାଳରେ। ଆଜି ପୋଲ ନ ହେବା ବେଳେ 3 ଦିନ ହେଲାଣି। ସେଠିକାର ଲୋକ, ପାରମସାହି ଲୋକ 30 ପରିବାର ଏଇ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତାଙ୍କର ଖାଇବାର ସେଠି ଅଛି ନ ଅଛି, କାହାର ଦେହ ଅସୁସ୍ଥ ଅଛି କି ନ ଅଛି ଜାଣି ବି ହେଉନି। ଯିବାକୁ ରାସ୍ତା ନାହିଁ। ଆଜି ବିଭିନ୍ନ ଲୋକ ବିଭିନ୍ନ ଆସି ଦାବି କରୁଛନ୍ତି କି ଏଠି ଗୋଟେ ପୋଲ ହଉ। ପୋଲ ହେଲା ମାନେ ଏଠିକାର ଯିବା ଆସିବା ସୁବିଧା ହେଇପାରିବ। ଏବଂ ଏଠି ବିଧାୟକ ସାର୍ ବି ଆସିକିରି ଦେଖିକି ଯାଇଥିଲେ। ଏଠି ଲୋକଙ୍କର ଅସୁବିଧା ବହୁତ। ତହସିଲଦାର ସାର୍ ଗତକାଲି ବି ଦେଖିକିରି ଯାଇଥିଲେ। ଆଗରୁ ମଧ୍ୟ ଗଲା ବର୍ଷ ଆସି ଏଇ ବର୍ଷା ଟାଇମ୍ରେ ଆସିକିରି ସବ୍ କଲେକ୍ଟର ସାର୍ ଦେଖିକିରି ଯାଇଥିଲେ। ଏଠିକା ମୁଖ୍ୟ ଦାବି ହେଲା ପୋଲ। ପୋଲ ଯଦି ଗୋଟେ ହେଇଗଲା, ତାହେଲେ ଅସୁବିଧା ନାହିଁ। ମୁଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି କି ଏ ଗୋପୀସାହିରୁ ପାରମସାହି ପାର ହେବା ପାଇଁ ସେଇ ସୁନା ନଦୀରେ ଗୋଟେ ପୋଲର ନିର୍ମାଣ ହଉ। ଯାହା ବି ହଉ, ଏ ଖରାଦିନ ଭିତରେ ହେଇଗଲେ ଆସନ୍ତା ବର୍ଷ ବର୍ଷା ଦିନରେ କେମିତି ଖୁସିରେ ପାର ହେଇପାରିବେ ଏବଂ ନିଜ ଜୀବନ କାର୍ଯ୍ୟ ଅତିବାହିତ କରିପାରିବେ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।